ପିଲାମାନେ, ପୂର୍ବ କାଳାଂଶରେ ମୁଁ ଆପଣମାନଙ୍କୁ ରୋଗୀ ସେବା ବିଷୟରେ କିଛି ଆଲୋଚନା କରିଥିଲି। ତା'ର କଷ୍ଟ ଶବ୍ଦ ଆମେ ଆଲୋଚନା କଲେ। ଆଶା କରୁଛି ଆପଣମାନେ ନିଶ୍ଚୟ ପ୍ରଶ୍ନ ଉତ୍ତର ଖାତାର ପ୍ରାରମ୍ଭରେ ଶବ୍ଦାର୍ଥ ଗୁଡ଼ିକୁ ଲେଖିଥିବେ। ବର୍ତ୍ତମାନ ରୋଗୀ ସେବା ପ୍ରବନ୍ଧର ଆଉ କିଛି ଅଂଶ ଦେଖିବା। ମୁଁ ପୂର୍ବଥର ଆପଣମାନଙ୍କୁ ଉଦୟନାଥ ଷଡ଼ଙ୍ଗୀଙ୍କ ବିଷୟରେ ଅବଗତ କରିଥିଲି। ସତ୍ୟବାଦୀ ଯୁଗର ଯେଉଁ 5 ଜଣ ମୁଖ୍ୟ ପୁରୋଧା, ସତ୍ୟବାଦୀ ଯୁଗର ପଞ୍ଚସଖାଙ୍କ ବିଷୟରେ ଆପଣମାନଙ୍କୁ କହିଥିଲି। ଉଦୟନାଥ ଷଡ଼ଙ୍ଗୀ ଜଗତସିଂହପୁର ଜିଲ୍ଲାରେ ଜନ୍ମଲାଭ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟର ଜଣେ ଛାତ୍ର, ସେବା ମନୋବୃତ୍ତି ଥିଲା। ଆଲୋଚ୍ୟ ରୋଗୀ ସେବା ପ୍ରବନ୍ଧଟି ତାଙ୍କର ଆତ୍ମଜୀବନୀ ପୁସ୍ତକ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ତାର ଏକ କ୍ଷୁଦ୍ର ଅଂଶ। ପୂର୍ବ କାଳାଂଶରେ ଆମେ ଆଲୋଚନା କରିଥିଲେ, ଲେଖକ ଯେତେବେଳେ ଚାଟଶାଳୀରେ ପଢ଼ୁଥିଲେ, ଛୋଟ ପିଲା ଥିଲେ, ହଠାତ୍ ଦିନେ ବାପା ବାରିପଟେ କାର୍ଯ୍ୟ କରୁ କରୁ ତାଙ୍କର ପାଦରେ ଭଙ୍ଗା କାଚ ପଶିଯାଇ ବାପାଙ୍କର ଗୋଡ଼ରୁ ରକ୍ତସ୍ରାବ ହେଉଥିଲା। ଲେଖକ ବୈଦ୍ୟଙ୍କୁ ନେଇକି ଦେଖେଇଲେ। ବୈଦ୍ୟ ଆସି କିଛି ପତ୍ରକୁ ଛେଚି ତାକୁ ବାପାଙ୍କର ଗୋଡ଼ ଲଗେଇଦେଲେ। ଅଳ୍ପ ଦିନ ଭିତରେ ଘା ଶୁଖିଗଲା। ଲେଖକ ଆଉ ବୈଦ୍ୟ ପାଖକୁ ନ ଯାଇ ବର୍ତ୍ତମାନ ନିଜେ ନିଜେ ଉପଚାର କରିବା ଆରମ୍ଭ କରିଦେଲେ। ଆଗକୁ ଯିବା। ମୁଁ ପୁସ୍ତକର ଆଉ କିଛି ଅଂଶ ପଢ଼ୁଛି, ଦେଖନ୍ତୁ। ଆପଣଙ୍କର ସ୍କ୍ରିନ୍ ଉପରେ ତାର ସ୍କ୍ରିନସଟ୍ ଅଛି। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇଦିଏ, ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ କଅଁଳ ଦୁବ ଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟେ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଅଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବ ଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ପିଲାମାନେ, କଥାରେ ଅଛି, ଆଜିର ମଳୁ କାଲିର ବୈଦ୍ୟ। ଅର୍ଥାତ୍ ମନୁଷ୍ୟର ଭିନ୍ନ ଭିନ୍ନ ପ୍ରକାରର ଅନୁଭୂତି ତାକୁ ଜୀବନରେ ଭିନ୍ନ ଭିନ୍ନ ପ୍ରକାର ଶିକ୍ଷା ପ୍ରଦାନ କରିଥାଏ। ଉଦୟନାଥ ଷଡ଼ଙ୍ଗୀ ଯେତେବେଳେ ଦେଖିଲେ ବୈଦ୍ୟ କଅଁଳ ଦୁବ ଘାସକୁ ଛେଚି ବାପାଙ୍କ ଗୋଡ଼ରେ ଲଗାଇ ଦେଉଛନ୍ତି, ସେତେବେଳେ ସେ ଜାଣିପାରିଲେ ଯେ ନିଶ୍ଚିତ ରୂପେ ଏ ଯେଉଁ ଦୁବ ଘାସ ଅଛି, ଏଥିରେ କିଛି ଔଷଧୀୟ ଗୁଣ ଅଛି। ତାକୁ ସେ ନିଜେ ଛେଚିକି ନିଜ ବାପାଙ୍କ ପାଦରେ ଲଗାଇଦେଲେ। ପିଲାମାନେ, ମନେ ରଖନ୍ତୁ, ଆମର ପ୍ରକୃତିରୁ ମିଳୁଥିବା ବିଭିନ୍ନ ପ୍ରକାର ପତ୍ରରେ, ଚେରମୂଳିରେ ଔଷଧୀୟ ଗୁଣ ଅଛି। ଠିକ୍ ସେଇଭଳି ଭାବରେ କଅଁଳ ଦୁବ ଘାସ ମଧ୍ୟରେ ପ୍ରାକୃତିକ ଆଣ୍ଟିବାୟୋଟିକ୍ ଅଛି, ଯାହା ଘା ଶୀଘ୍ର ଶୁଖାଇବାରେ ସହାୟକ ହୁଏ। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟରକ୍ଷା ବହିରେ ପଢ଼ିଥିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହେଇଯିବ, ଘା ମଧ୍ୟ ଶୀଘ୍ର ଶୁଖିଯିବ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ପ୍ରତିଦିନ କିଛି ସମୟ ବାପାଙ୍କର ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ମୁଁ ଶୋଇପଡ଼େ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନ କର୍ତ୍ତବ୍ୟରେ ପରିଣତ ହୋଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା, ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ। ଅର୍ଥାତ୍ ପିଲାମାନେ, ଉଦୟନାଥ ଷଡ଼ଙ୍ଗୀ ଏହି କାର୍ଯ୍ୟରୁ ବାପାଙ୍କର ସେବା କାର୍ଯ୍ୟ ଶିକ୍ଷା କରିଥିଲେ। ପ୍ରତିଦିନ ବାପାଙ୍କର ଗୋଡ଼ ଆଉଁସି ଦେଉଥିଲେ। ବିଶ୍ୱାସ, ଆପଣମାନେ ମଧ୍ୟ ନିଶ୍ଚିତ ରୂପେ ବାପା ମାଆଙ୍କର ସେବା କରୁଥିବେ। ଅସୁବିଧା ପଡ଼ିଲା ସମୟରେ ବାପା ମାଆଙ୍କର ଗୋଡ଼ ଚିପିଦେବା ଏକ ଭଲ ଅଭ୍ୟାସ ଅଟେ। 1927 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସି ରହିଥିଲି। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ଗ୍ରହଣୀ ଝାଡ଼ା। ରାତି ଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ବୈଦ୍ୟଙ୍କଠାରୁ ଔଷଧ ଆଣିଲି, ଖାଇଲେ ନାହିଁ। ଲେଖକଙ୍କ ବାପା ଯେହେତୁ ପୁରୁଣା କାଳିଆ ଥିଲେ, ତେଣୁ ନିଜର ବିଶ୍ୱାସ ସବୁ ଠିକ୍ ବୋଲି ଭାବୁଥିଲେ। ତେଣୁ ଯେତେ ଉପଚାର କରିବାକୁ ଚେଷ୍ଟା କଲେ ମଧ୍ୟ ବାପା ଔଷଧ ଖାଇଲେ ନାହିଁ ଏବଂ 72 ବୟସରେ, ଅର୍ଥାତ୍ 1927 ମସିହାରେ ଉଦୟନାଥ ଷଡ଼ଙ୍ଗୀଙ୍କ ବାପାଙ୍କର ପରଲୋକ ହୋଇଥିଲା। ବାପାଙ୍କୁ ପ୍ରାୟ ବହୁତ ଦିନ ଧରି ଗ୍ରହଣୀ ଝାଡ଼ା ଲାଗି ରହିଲା। ଆପଣମାନେ ଯାହାକୁ ଇଂରାଜୀରେ ଡାଇରିଆ ବୋଲି କହନ୍ତି ବା ଆମେ ଯାହାକୁ ଡିସେଣ୍ଟ୍ରି ବୋଲି କହୁ, ସେହି ହଇଜା ଝାଡ଼ା ବାରମ୍ବାର ହେଲେ ତାକୁ ଗ୍ରହଣୀ ଝାଡ଼ା ବୋଲି କୁହାଯାଉଥିଲା। ସେଥିରେ ଜଳୀୟ ଅଂଶ କମିଯାଏ। ରକ୍ତର ଜଳୀୟ ଅଂଶ କମିଗଲେ ଶରୀର ଶିଥିଳ ପଡ଼ିଯାଏ ଏବଂ ମଣିଷ ମୃତ୍ୟୁବରଣ କରେ। ସତ୍ୟବାଦୀ ସ୍କୁଲରେ ରୋଗୀସେବା କରିବା ତାଲିମ ପାଇଥିଲି, ତାହା ହିଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ହେଇଯାଉଥାଏ। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାରୁ ଉଠାଇ ଆଣେ। ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର, କାଖ ପାଖରେ ଓ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। ଦିନଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଏଣେ ମୋ ଆଖିକୁ ତ ନିଦ ହୁଏ ନାହିଁ, ତେଣେ ବାପାଙ୍କ ଟିକେ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମୋତେ। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଯେତେବେଳେ ଟିକେ ଚେତନା ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ଆଖି ମୋ ଆଗରେ ନାଚିଗଲା ଭଳି ଜଣାପଡ଼ୁଅଛି। ଯଦି ଚିତ୍ରକରଟିଏ ହୋଇଥାନ୍ତି, ତେବେ ତା'ର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ଉଦୟନାଥ ଷଡ଼ଙ୍ଗୀଙ୍କର ସେବା ଦ୍ୱାରା ପ୍ରଭାବିତ ହୋଇଥିଲେ। ବହୁ ସେବା ଶୁଶ୍ରୂଷା କଲେ। ଝାଡ଼ା ସଫା କରିବାକୁ ମଧ୍ୟ ତିଳେ ହେଲେ କୁଣ୍ଠାବୋଧ କରୁନଥିଲେ। କିନ୍ତୁ ଭଗବାନଙ୍କର ଲୀଳା ଅପରମ୍ପାର। ଯିଏ ଯେତେ ଦିନ ପାଇଁ ଆସିଛି ସେତେ ଦିନରେ ଚାଲିଯାଏ। ବାପା ମଧ୍ୟ 72 ବୟସରେ ଆରପାରିକୁ ଚାଲିଗଲେ, କିନ୍ତୁ ଲେଖକଙ୍କ ସେବା ମନୋଭାବ କେବେ କମି ନଥିଲା। ଏତିକି ବେଳେ ବୋଉ କଥା ମନେ ପଡ଼ୁଅଛି। ବାପାଙ୍କ ଦେହତ୍ୟାଗର 5 ବର୍ଷ ପରେ ମା ଛେଉଣ୍ଡ ହୋଇଥିଲି। ସେତେବେଳକୁ ଦତ୍ତ ପ୍ରେସରେ ଚାକିରି କଲିଣି। 2-3 ମାସରେ ଥରେ ଗ୍ରାମକୁ ଯାଏ। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରିଆସେ। ମନରେ ଖେଳେ, ଶୀଘ୍ର ନଗଲେ ପ୍ରେସ୍ କାମରେ ଅସୁବିଧା ହେଉଥିବ। ମାସକ ଆଗରୁ ଘରୁ ବାହାରିଥାଏ। ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନେ ହେଲା। ପାଠ୍ୟପୁସ୍ତକ ଛାପା ଚାଲିଥାଏ, କାମର ଭିଡ଼, ମାଲିକ ମନା କରୁଥାନ୍ତି। ଦିନକ ପରେ ଚାଲି ଆସିବି କହି 2ଟା ବେଳେ ବସ୍ ଧରିଲି। 5ଟା ବେଳେ ଘରେ ଯାଇ ପହଞ୍ଚିଲି। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ। ସେ ଦୁଆରେ ଶୋଇଛି। ଶୁଣିଲି ଖରାବେଳେ ବୋଧହୁଏ ମୁଁ ଯେଉଁ ସମୟରେ ବସ୍ରେ ବସୁଥିଲି ବାଡ଼ି ଭିତରେ ପଡ଼ିଗଲା, ଆଉ ଉଠି ପାରିଲା ନାହିଁ। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଅଛନ୍ତି। ଦେହରେ ହାତ ମାରି ଦେଖିଲି ତାତି ବହୁତ ବେଶୀ, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର। ଯନ୍ତ୍ରଣାରେ ଛଟପଟ ହେଉଅଛି। ମୁଣ୍ଡରେ ପାଣି ପଟି ଦେଲି। ପାଖରେ ବସି ଗୋଡ଼ ହାତ ଘଷିଦେଲି। ତାତି ଟିକେ କମିଯିବାରୁ ବୋହୂମାନଙ୍କୁ ଡାକି ବରାଦ କଲା, ପୁଅକୁ ଖାଇବାକୁ ଦିଅ। ଟିକେ ଆଶ୍ୱସ୍ତ ହେଲି। ଥରକୁ ଥର ଜିଦ୍ କରିବାରୁ ସେହି ଶଯ୍ୟା ପାଖରେ ବସି ଖାଇଲି। ରାତିକୁ ସଂଜ୍ଞାହୀନ ହୋଇଗଲା। ଡାକ୍ତର ଆସି ଔଷଧ ବ୍ୟବସ୍ଥା କଲେ, ମାତ୍ର ଫଳ ବିଶେଷ କିଛି ହେଲା ନାହିଁ। ଦିନକ ପରେ ଟିକେ ପ୍ରକୃତିସ୍ଥ ହେଲା। ଆଖି ଫିଟାଇ ଚାହିଁଲା, ଦେଖିଲା ମୋ ପାଖରେ ବସି ପିଠି ଆଉଁସି ଦେଉଅଛି। ହାତ ହଲାଇ ପାଖକୁ ଡାକିଲା। ମୋ ପାଖକୁ ଘୁଞ୍ଚି ଆସିଲି। ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକାଇଲା। ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲାଟି? ରାତିକୁ ବେଶ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନା ଦେଲେ, ଔଷଧ କାଟୁ କରିଅଛି, ଆଉ ଅନ୍ତତଃ ଆଶଙ୍କା ନାହିଁ। ପରଦିନ ସକାଳେ ଟିକେ ପ୍ରଫୁଲ୍ଲ ଦେଖାଗଲା। ମୁଁ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ବରାଦ କଲା। ମନେକଲି ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ଦିନକ ପରେ କହି ଆସି 3 ଦିନ ହୋଇଗଲାଣି। ବୋଉକୁ ଅନୁମତି ମାଗିଲି, ଆଜି କଟକ ଯାଉଛି, 10-15 ଦିନ ପରେ ପୁଣି ଥରେ ଆସିବି। ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ଖନେଇ ଖନେଇ କହିଲା, ବାବାଟା ପରା, ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଏହି କବିତାଟି ପିଲାମାନେ ଏକ ପ୍ରସିଦ୍ଧ କବିତା, ଭକ୍ତଚରଣ ଦାସଙ୍କ ସ୍ୱରଚିତ ମଥୁରା ମଙ୍ଗଳ କାବ୍ୟର ଏକ ସଂକ୍ଷିପ୍ତ ଅଂଶ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ମଥୁରାକୁ ଯାଉଛନ୍ତି, ସେତେବେଳେ ମା ଯଶୋଦା ବାତ୍ସଲ୍ୟ ପ୍ରେମରେ ଉଦ୍ବୁଦ୍ଧ ହୋଇଛନ୍ତି ଏବଂ ଗାନ କରୁଛନ୍ତି ଶ୍ରୀକୃଷ୍ଣଙ୍କ ପାଇଁ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ। ଯେହେତୁ ଉଦୟନାଥ ଷଡ଼ଙ୍ଗୀ ନିଜର କାର୍ଯ୍ୟକ୍ଷେତ୍ରକୁ ବାହାରିବାକୁ ପ୍ରସ୍ତୁତ ହେଲେ, ସେତେବେଳେ ମା ତାଙ୍କ ମୁଣ୍ଡରେ ହାତ ବୁଲାଇ ଏ ଗୀତଟିକୁ ଅତି ଅସ୍ପଷ୍ଟ ସ୍ୱରରେ ଗାଇଲେ। ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲି ନାହିଁ। ପାଖରେ ବସି ରହିଲି। ବିଛଣାରେ ମଳମୂତ୍ର ତ୍ୟାଗ କରେ। ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଓ ଲୁଗା ବଦଳାଇ ଦିଏ। ରାତିକୁ ଅବସ୍ଥା ପୁଣି ଖରାପ ହୋଇଆସିଲା। ପାହାନ୍ତା ସମୟକୁ କହିଲା, ମୋତେ ଟିକେ ଦୁଆରକୁ ନେଇଯା, ଘର ଭିତରେ ଆଉ ସୁଖ ଲାଗୁନାହିଁ। ଦୁଆରେ ବିଛଣା କରି ଟେକି ଆଣି ଶୁଆଇଦେଲି। ଥରେ ଆଖି ମାରି ଚାହିଁଲା, ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ। ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ଜାଣିପାରି ମୋ ହାତକୁ ଧରି ଟେକି ଦେବାକୁ ଚେଷ୍ଟା କଲି। ମୋ ହାତକୁ ମୁଠାଇ ଧରିଛି, ଆଖି ବୁଜି ହେଇଗଲା, ସବୁ ଶେଷ। ଏବେ ମଧ୍ୟ ଦୃଢ଼ ବିଶ୍ୱାସ ମୋର ଜୀବନ କାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏ କଥାଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କ ସେଇ ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦେଉଅଛି। ଆପଦ ବିପଦ, ଦୁଃଖ ସୁଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଅଛି, ଦେହରେ ବଳ, ମନରେ ଶକ୍ତି ଦେଉଅଛି। ବୋଉ ସେ ଯୁଗର ଅକ୍ଷର ମଡ଼ାଇ ନଥିବା ମଫସଲି ମହିଳା, କିନ୍ତୁ ତାର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା। ଘର ତ ପ୍ରତ୍ୟହ କୌଣସି ନା କୌଣସି ପୁରାଣ ପାଠ ହୁଏ। ସେ ସବୁଦିନ ଆଗ୍ରହରେ ଶୁଣେ, ବରଂ ତାହାରି ବରାଦରେ ହିଁ ଭାଇନା ପୁରାଣ ପାଠ କରନ୍ତି। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝିଯାଏ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା ଭାଇନା, ବାପା, କକେଇ ବୁଝିପାରନ୍ତି ନାହିଁ। ଏ ସମ୍ପର୍କରେ ଆଲୋଚନା, ଯୁକ୍ତିତର୍କ ଚାଲେ। ଶେଷରେ ବୋଉର କଥା ହିଁ ଠିକ୍ ହୁଏ। ଏଥିରୁ ସ୍ପଷ୍ଟ ଜାଣନ୍ତୁ ଯେ ଉଦୟନାଥ ଷଡ଼ଙ୍ଗୀଙ୍କର ନିଜର ମା ଆଉ ବାପାଙ୍କ ଉପରେ କେତେ ପ୍ରଗାଢ଼ ବିଶ୍ୱାସ ଥିଲା। ସେଇ ବିଶ୍ୱାସ ବଳରେ ସେ ସେବା କରିଥିଲେ ବାପାଙ୍କର। 72 ବର୍ଷ ବୟସରେ, ଅର୍ଥାତ୍ 1917 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁବରଣର ଠିକ୍ 5 ବର୍ଷ ପରେ ମାଆଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। କିନ୍ତୁ ସେବା ଶୁଶ୍ରୂଷାକୁ ନିଜ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ ଭାବରେ ତୋଳି ନେଇଥିଲେ ଉଦୟନାଥ ଷଡ଼ଙ୍ଗୀ।